ଭାବେ କିଛି ଲାଭ କଲି। ଆମର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଇବି ଏ ନିର୍ବାଚନରେ ଆମକୁ ଜିତିଥିବାରୁ। ଆଉ ପୋଲିସର ଯାହା କାମ ଅଛି, ପ୍ରକାର କାମ ସବୁ ଆମେ ସୁଚାରୁ ଭାବେ ତୁଲାଇବାକୁ ଆମେ ଚେଷ୍ଟା କରିବୁ ଏବଂ ଆଗାମୀ ଦିନରେ ଅନେକ ନୂତନ କାର୍ଯ୍ୟ କରିବୁ ବୋଲି ଆମେ ଆଶା କରୁଛୁ। ଜୟ ଜଗନ୍ନାଥ।
ମୁଁ ରଶ୍ମିରଞ୍ଜନ ଆଚାର୍ଯ୍ୟ, ମୁଁ ଜଗତସିଂହପୁର ଜିଲ୍ଲାରେ ହାବିଲଦାର ଭାବେ କାମ କରୁଛି।
ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ଏଇ ଶପଥ ପାଠ ଉତ୍ସବ ଥିଲା, କେଉଁ ପୋଷ୍ଟରେ ଆପଣ ଜୟଯୁକ୍ତ ହୋଇଛନ୍ତି ଏବଂ ଆଗାମୀ ଦିନରେ କ'ଣ ଆପଣଙ୍କର କାର୍ଯ୍ୟପନ୍ଥା ରହିବ?
ଆମର ଗତ 2 ତାରିଖ ଦିନ ଆମ ଜିଲ୍ଲା ପୋଲିସ କନେଷ୍ଟେବଳ, ହାବିଲଦାର, ଡ୍ରାଇଭରମାନଙ୍କର ଶାଖା ସଂଘର ନିର୍ବାଚନ ଥିଲା। ଆସନ୍ତାକାଲି, ସରି, ଗତକାଲି ଆମର ଫଳାଫଳ ଘୋଷଣା ହେଇଛି। ଆମର ସଭାପତି ଭାବରେ ନିର୍ବାଚିତ ହୋଇଛି।
କ'ଣ ରହିବ ଆପଣଙ୍କର ଆଗାମୀ ଦିନରେ କାର୍ଯ୍ୟପନ୍ଥା?
ଆଗାମୀ ଦିନରେ ଆମେ ଶୃଙ୍ଖଳିତ ଭାବରେ ସବୁ ଆମର ସହକର୍ମୀମାନଙ୍କର ଯାହା ଅସୁବିଧା ଅସୁବିଧା, ସୁଖ ଦୁଃଖରେ ନିଶ୍ଚିତ ଭାବରେ ଛିଡ଼ା ହେବୁ। ସମସ୍ତଙ୍କୁ ସବୁ ପ୍ରକାର ସହଯୋଗ କରିବୁ, ନିରପେକ୍ଷତା ଅବଲମ୍ବନ କରିବୁ।
ବିଗତ ଦିନରେ କ'ଣ ସବୁ କାମ କାର୍ଯ୍ୟ ବାକି ରହିଛି, ତାହା ପୂରଣ କରିବେ କେମିତି ଆଉ?
ନିଶ୍ଚିତ, ବିଗତ 2 ବର୍ଷ ମଧ୍ୟ ଆମେ ବିଜୟ ହୋଇଥିଲୁ। ବହୁତ କିଛି ୱେଲଫେୟାର କାମ ଆମର ପୋଲିସ ଭାଇ ଭଉଣୀମାନଙ୍କ ପ୍ରତି କାମ ଆମେ କରିଛୁ। ଆମର ଯାହା ଅସୁବିଧା ସୁବିଧା ଥିଲା, ଆମର ଏଇ ରିଜର୍ଭ ପରିସରରେ ସବୁ ତାର ବିଭିନ୍ନ ମାତ୍ରାରେ ସମାଧାନ ହେଇଯାଇଛି। ଆଉ ଯାହା କିଛି ବାକି ଅଛି, ଏଇ 2 ବର୍ଷ ନିଶ୍ଚିତ ଭାବେ ସମାଧାନ ହେବ।
ଆଜିର ଶପଥ ପାଠ ଉତ୍ସବ କ'ଣ ରହିଛି?
ଆମର ଜଗତସିଂହପୁର ଜିଲ୍ଲା ପୋଲିସର ଯେଉଁ ହାବିଲଦାର, କନେଷ୍ଟେବଳ ଏବଂ ଡ୍ରାଇଭର ସଂଘର ନିର୍ବାଚନ କରାଯାଇଥିଲା, ସେଥିରେ 2 ତାରିଖ ନିର୍ବାଚନ ହେଇଥିଲା, କାଲି ଭୋଟ ଗଣତି ହେଇଥିଲା ଏବଂ ସେଥିରେ ଯେଉଁମାନେ ବିଭିନ୍ନ ପଦପଦବୀରେ ସେମାନେ ଜୟଯୁକ୍ତ ହୋଇଥିଲେ, ସେମାନଙ୍କୁ ଆଜି ଶପଥ ଗ୍ରହଣ କରାଯାଇଥିଲା ଏବଂ ସେମାନଙ୍କର ଶପଥ ଗ୍ରହଣ ଉତ୍ସବ ଆଜି ଅନୁଷ୍ଠିତ ହେଇଥିଲା। ସେଥିରେ ଆରଓ ଅଫିସରମାନେ ମଧ୍ୟ ଥିଲେ, RI, ଅନ୍ୟାନ୍ୟ ଅଫିସର ମଧ୍ୟ ଥିଲେ ଏବଂ କର୍ମକର୍ତ୍ତାମାନେ ସମସ୍ତେ ଥିଲେ, ଅନ୍ୟାନ୍ୟ ଆମର ପୋଲିସ ଭାଇ।